ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଅପଡେଟ୍ ଉପରେ। ରବିବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରବିବାରଠାରୁ ବର୍ଷା ପୁଣି କ୍ରମଶଃ ବଢ଼ିବ। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି। ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ ପ୍ରବଳ ବର୍ଷା ଓ କେତେକ ଜିଲ୍ଲାରେ ଘଡ଼ଘଡ଼ି, ପବନ ଏବଂ ବର୍ଷାର ଆଶଙ୍କା ରହିଛି। ଏଭଳି ପାଗ ପରବର୍ତ୍ତୀ 2 ଦିନ ଲାଗି ରହିବ। ଶନିବାର ପାରାଦୀପ ଓ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସନ୍ଧ୍ୟା 5ଟା 30 ମଧ୍ୟରେ ପାରାଦୀପରେ 30 ମିଲିମିଟର, ରାଜଧାନୀରେ 21.01 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସନ୍ଧ୍ୟାରେ ମଧ୍ୟ ବର୍ଷା ଲାଗି ରହିଥିଲା। ଅନ୍ୟପଟେ ଶନିବାର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିଛି। କୋରାପୁଟରେ 35.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଟିଟିଲାଗଡ଼ରେ 35, ସମ୍ବଲପୁରରେ 35, ଭବାନୀପାଟଣାରେ 34.5, ବୌଦ୍ଧରେ 34, ପୁରୀରେ 34 ଡିଗ୍ରୀ ରହିଥିଲା। ଅନେକ ସ୍ଥାନରେ ପାରଦ 33 ଡିଗ୍ରୀ ଟପିଥିଲା। ଗରମ ମଧ୍ୟ ସାମାନ୍ୟ ଅନୁଭୂତ ହେଉଥିଲା। ଏଥିସହିତ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ରବିବାର ଭୁବନେଶ୍ୱର ଏୟାରପୋର୍ଟରେ 29 ଡିଗ୍ରୀ, ଗୋପାଳପୁରରେ 28.8 ଡିଗ୍ରୀ, ପାରାଦୀପରେ 30.8 ଡିଗ୍ରୀ, ଭୁବନେଶ୍ୱର ଓ କଟକରେ 29.4 ଡିଗ୍ରୀ, ବାଲେଶ୍ୱରରେ 30.2 ଡିଗ୍ରୀ, ଝାରସୁଗୁଡ଼ାରେ 32 ଡିଗ୍ରୀ, ପୁରୀରେ 30.4 ଡିଗ୍ରୀ ଏବଂ ଚାନ୍ଦବାଲିରେ 30.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।